କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକକୁ ଉପଖଣ୍ଡ ମାନ୍ୟତା ଦାବି ପାଇଁ ଏକ ସର୍ବସାଧାରଣ ଜନ ସମାବେଶ ନର୍ଲା ଚାରିଛକ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ପରିସରରେ ଅନୁଷ୍ଠିତ ହୋଇଯାଇଛି। ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ ସମାବେଶରେ ବରିଷ୍ଠ ସାମ୍ବାଦିକ ମନୋଜ କୁମାର ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିବା ବେଳେ ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଶ୍ରୀ କୁବେର ସାହୁ ଅଧ୍ୟକ୍ଷତା କରି ନର୍ଲାକୁ ବିଭିନ୍ନ ଦୃଷ୍ଟିକୋଣରୁ ଉପଖଣ୍ଡ ମାନ୍ୟତା ପାଇବାର ଅଧିକାର ଭଳି ମତବ୍ୟକ୍ତ କରିଥିଲେ। ଦୀର୍ଘଦିନ ହେଲା ପରେ ମଧ୍ୟ ଉପଖଣ୍ଡ ମାନ୍ୟତା ଦାବିର କିଛି ସୁଫଳ ମିଳିନାହିଁ। ଯେହେତୁ ନର୍ଲା, ଲାଞ୍ଜିଗଡ଼, କର୍ଲାମୁଣ୍ଡା ଓ ମଦନପୁର ରାମପୁର ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଜଣାପଡ଼ୁଛି ନର୍ଲା ହିଁ ପ୍ରକୃତ ମଧ୍ୟସ୍ଥଳୀ। ବସ୍, ଟ୍ରେନ୍ ଓ ଗମନାଗମନ ପାଇଁ ମୁଖ୍ୟ ରାଜପଥ ଓ ସରକାରୀ ଅଫିସ ଇତ୍ୟାଦି ସୁବିଧା ଥିବା ହେତୁ ନର୍ଲା ହିଁ ଉପଖଣ୍ଡ ମୁଖ୍ୟାଳୟ ହେବାକୁ ଉପଯୁକ୍ତ ସ୍ଥାନ। ତେଣୁକରି ରାଜ୍ୟ ସରକାର ତୁରନ୍ତ ନର୍ଲା ବ୍ଲକକୁ ଉପଖଣ୍ଡ ମାନ୍ୟତା ଦିଆଯାଉ ବୋଲି ସମାବେଶରେ ମତ ପ୍ରକାଶ ପାଇଛି। ତେଣୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ନକରି ନର୍ଲାକୁ ସରକାରୀ ସ୍ତରରେ ଉପଖଣ୍ଡ ମାନ୍ୟତା ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ପୂର୍ବରୁ ବିଭିନ୍ନ ଫୋରମ ମାଧ୍ୟମରେ ଏଥିପାଇଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁକରି ଆନ୍ଦୋଳନକୁ ମଜବୁତ କରିବା ପାଇଁ ଏହି ବୈଠକରେ ସର୍ବସାଧାରଣ ଜନସମାବେଶ ଅନୁଷ୍ଠିତ କରାଯାଇଥିଲା। ସର୍ବସାଧାରଣଙ୍କୁ ନେଇ ସର୍ବଦଳୀୟ ସମାବେଶରେ ଅତିଥି ଭାବେ ନର୍ଲା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପ୍ରଦୀପ ନାୟକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି, ନର୍ଲା ବ୍ଲକ ସରପଞ୍ଚ ସଂଘ ସଭାପତି ଶ୍ରୀ ଚିରଞ୍ଜୀବୀ ଗୌଡ଼ିଆ, ନର୍ଲା ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ସମୀର ଚାନ୍ଦ, ବରିଷ୍ଠ ବିଜେପି ନେତା ଶ୍ରୀ ପରଶୁରାମ ପଣ୍ଡା, ଶ୍ରୀ ବିମଲ କୁମାର କେଡ଼ିଆ, ଶ୍ରୀ ଥବିର ବୁଧିଆ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମାବେଶରେ ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନ, ସମାଜସେବୀ, ରାଜନୈତିକ ଦଳର ବରିଷ୍ଠ ନେତୃବୃନ୍ଦ, ନର୍ଲା, ଲାଞ୍ଜିଗଡ଼, ମଦନପୁର ରାମପୁର ଓ କର୍ଲାମୁଣ୍ଡା ବ୍ଲକର ଜନସାଧାରଣ ଉପସ୍ଥିତ ରହି ନର୍ଲାକୁ ଉପଖଣ୍ଡ ମାନ୍ୟତା ପାଇଁ ଦାବି କରିଥିଲେ।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।